ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଯେଉଁମାନେ ଅଜ୍ଞାନ ଏବଂ ନାସ୍ତିକ ଅଟନ୍ତି, ସେମାନେ ଅଜ୍ଞାନବଶତଃ ଅର୍ଥାତ୍ ପ୍ରକୃତ ସତ୍ୟକୁ ନ ଜାଣି ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ବୋଲି ମାନନ୍ତି ନାହିଁ। କେହି କେହି ଏପରି ମଧ୍ୟ ଥାଆନ୍ତି ଯେଉଁମାନେ ଅନ୍ୟ ଦେବାଦେବୀ ପୂଜାରେ ମଧ୍ୟ ଲାଗିଯାଆନ୍ତି ଏବଂ ଅନ୍ୟ କେତେକ ଅଜ୍ଞାନୀ ବା ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବିଶେଷ ଥାଆନ୍ତି ଯେଉଁମାନେ ନିରାକାରବାଦୀ ବା ଶୂନ୍ୟବାଦୀ ନାସ୍ତିକ ଅଟନ୍ତି। ଏ ପ୍ରକାରର ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଏକ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ସେମାନେ ଯେହେତୁ ନିରାକାରବାଦୀ ନାସ୍ତିକ ଅଟନ୍ତି, ସେମାନେ ସେହି ଜ୍ଞାନର ଅନ୍ତର୍ଭୁକ୍ତ ହୋଇ ଏହା ଭାବନ୍ତି ଯେ ଯଦି ଭଗବାନ ନିରାକାର ଏବଂ ଶୂନ୍ୟଦେହୀ, ତାହେଲେ ଭଗବାନ ଶ୍ରୀକୃଷ୍ଣ ଯେହେତୁ ଜଣେ ମନୁଷ୍ୟ ଏବଂ ସେ ଦେବକୀ ଏବଂ ବାସୁଦେବଙ୍କର ପୁତ୍ର, ତାହେଲେ ସେ ଭଗବାନ ହେଲେ କିପରି? ଏହିପରି ଭାବରେ ଏହି ନାସ୍ତିକ ଅଳ୍ପବୁଦ୍ଧି ସମ୍ପନ୍ନ ବ୍ୟକ୍ତିଗଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପରମ ନିୟନ୍ତ୍ରଣକାରୀ ଭଗବାନ ବୋଲି ମାନନ୍ତି ନାହିଁ। ତେଣୁ ଏହି ନାସ୍ତିକମାନଙ୍କ ପାଇଁ ଭଗବାନ ଆଜି କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି ତାହା ଦେଖିବା। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 25। ନାହಂ ପ୍ରକାଶଃ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ ୟୋ ନାଭିଜାନାତି ଲୋକମାମଜମବ୍ୟୟମ୍। ଅନୁବାଦ: ନିର୍ବୋଧ ଓ ଅଳ୍ପବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ସେମାନଙ୍କ ପାଖରେ ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗମାୟା ଦ୍ୱାରା ଆବୃତ ହୋଇଥାଏ। ତେଣୁ ମାୟାମୋହିତ ଜଗତ ମୋତେ ମୁଁ ଯେ ଅଜନ୍ମା ଏବଂ ଅଚ୍ୟୁତ ଏହା ଜାଣିପାରେ ନାହିଁ। ଭାବାର୍ଥ: ଏପରି ଯୁକ୍ତି କରାଯାଇପାରେ ଯେ କୃଷ୍ଣ ତ ଏଇ ଜଗତରେ ଥିଲେ ଏବଂ ପ୍ରତ୍ୟେକ ତାଙ୍କୁ ଦେଖୁଥିଲେ, ତେବେ ଏ କିପରି କଥା ଯେ ସେ ସମସ୍ତଙ୍କ ପାଖରେ ପ୍ରକାଶିତ ହୁଅନ୍ତି ନାହିଁ? ବାସ୍ତବରେ ସେ ପ୍ରତ୍ୟେକଙ୍କ ପାଖରେ ପ୍ରକାଶିତ ହେଉନଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଏଠାରେ ଉପସ୍ଥିତ ଥିଲେ, ବାସ୍ତବିକ ଅଳ୍ପ କେତେକ ଲୋକ ତାଙ୍କୁ ଭଗବାନ ବୋଲି ଜାଣିପାରିଥିଲେ। ଯେତେବେଳେ କୁରୁସଭାରେ ଶିଶୁପାଳ କୃଷ୍ଣଙ୍କୁ ନେତା ନିର୍ବାଚିତ ହେବା ଯୋଗୁଁ ଗାଳିଗୁଲଜ କଲା, ସେତେବେଳେ ଭୀଷ୍ମଦେବ ତାଙ୍କୁ ବା ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁମୋଦନ କଲେ ଏବଂ ଘୋଷଣା କଲେ ଯେ ସେ ଭଗବାନ ବୋଲି। ସେହିପରି ପାଣ୍ଡବମାନେ ଏବଂ ଆଉ ଅଳ୍ପ କେତେକ ଲୋକ ଜାଣିଥିଲେ ଯେ ସେ ଭଗବାନ ଅଟନ୍ତି। ସମସ୍ତେ ଏହା ଜାଣିନଥିଲେ। ସେ ଅଭକ୍ତ ଏବଂ ସାଧାରଣ ଲୋକଙ୍କ ପାଖରେ ପ୍ରକାଶିତ ହେଉନଥିଲେ। ତେଣୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କେବଳ ତାଙ୍କର ଶୁଦ୍ଧ ଭକ୍ତଙ୍କ ବ୍ୟତୀତ ଅନ୍ୟ ସମସ୍ତେ ତାଙ୍କୁ ନିଜ ପରି ଅର୍ଥାତ୍ ସାଧାରଣ ମାନବ ପରି ଭାବନ୍ତି। ସେ କେବଳ ତାଙ୍କର ଭକ୍ତମାନଙ୍କ ପାଖରେ ଆନନ୍ଦ ସରୋବର ହିସାବରେ ପ୍ରକାଶିତ ହୁଅନ୍ତି। ଅନ୍ୟମାନଙ୍କ ପାଖରେ ବା ଅଳ୍ପବୁଦ୍ଧି ସମ୍ପନ୍ନ ଅଭକ୍ତମାନଙ୍କ ପାଖରେ ସେ ତାଙ୍କର ଶାଶ୍ୱତ ଅନ୍ତରଙ୍ଗା ଶକ୍ତି ଦ୍ୱାରା ଆଚ୍ଛାଦିତ ହୋଇଯାଆନ୍ତି। ଶ୍ରୀମଦ ଭାଗବତମରେ ଦିଆଯାଇଥିବା କୁନ୍ତୀଙ୍କର ପ୍ରାର୍ଥନା 1.8.18ରେ ଏହା କୁହାଯାଇଛି ଯେ ଭଗବାନ ଯୋଗମାୟା ଦ୍ୱାରା ଆଚ୍ଛାଦିତ, ତେଣୁ ସାଧାରଣ ଲୋକେ ତାଙ୍କୁ ବୁଝିପାରନ୍ତି ନାହିଁ। କୁନ୍ତୀ ଦେବୀ ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ଆପଣ ସମସ୍ତ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଅଟନ୍ତି ଏବଂ ଭକ୍ତି ଯୋଗ ମାର୍ଗ ହିଁ ଆପଣଙ୍କୁ ଜାଣିବା ନିମିତ୍ତ ସର୍ବୋଚ୍ଚ ମାର୍ଗ ବା ଧର୍ମନୀତି ଅଟେ। ତେଣୁ ମୁଁ ପ୍ରାର୍ଥନା କରେ ଯେ ଆପଣ ମଧ୍ୟ ମୋତେ ପାଳନ କରିବେ। ଆପଣଙ୍କର ଦିବ୍ୟ ରୂପ ଯୋଗମାୟା ଦ୍ୱାରା ଆବୃତ। ବ୍ରହ୍ମଜ୍ୟୋତି ଆପଣଙ୍କର ଅନ୍ତରଙ୍ଗା ଶକ୍ତିର ଆଚ୍ଛାଦନକାରୀ ଅଟେ। ଆପଣ ଦୟାକରି ଆପଣଙ୍କର ଏ ଅତି ଉଜ୍ଜ୍ୱଳ ଦୀପ୍ତି ବ୍ରହ୍ମଜ୍ୟୋତିକୁ ନିବାରଣ କରିବେ କି? କାରଣ ଏହା ଆପଣଙ୍କର ସେ ସଚ୍ଚିଦାନନ୍ଦ ବିଗ୍ରହ ବା ଶାଶ୍ୱତ ଆନନ୍ଦମୟ ଓ ଜ୍ଞାନପୂର୍ଣ୍ଣ ରୂପକୁ ଦେଖିବାରେ ମୋର ଦୃଷ୍ଟିପଥରେ ଅନ୍ତରାୟ ସୃଷ୍ଟି କରୁଛି। ଗୀତାର 15 ଅଧ୍ୟାୟରେ ମଧ୍ୟ ଏ ଯୋଗମାୟା ଆବରଣ କଥା ବର୍ଣ୍ଣନା କରାଯାଇଅଛି। ଭଗବାନ ତାଙ୍କର ଦିବ୍ୟ ଆନନ୍ଦମୟ ଓ ଜ୍ଞାନପୂର୍ଣ୍ଣ ରୂପରେ ବ୍ରହ୍ମଜ୍ୟୋତି ରୂପକ ଶାଶ୍ୱତ ଶକ୍ତି ଦ୍ୱାରା ଆଚ୍ଛାଦିତ ଏବଂ ଏଇଥି ଯୋଗୁଁ କମ ବୁଦ୍ଧି ସମ୍ପନ୍ନ ମାୟାବାଦୀଗଣ ଭଗବାନଙ୍କୁ ଦେଖିପାରନ୍ତି ନାହିଁ। ଆହୁରି ମଧ୍ୟ ଶ୍ରୀମଦ ଭାଗବତମର 10, 14, 7ରେ ବ୍ରହ୍ମା ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ହେ ପରମାତ୍ମା, ହେ ଯୋଗେଶ୍ୱର, ଏ ଜଗତରେ କିଏ ଆପଣଙ୍କର ଶକ୍ତି ଓ ଲୀଳାକୁ ହିସାବ କରିପାରିବ? ଆପଣ ସର୍ବଦା ଆପଣଙ୍କର ଶାଶ୍ୱତ ଶକ୍ତିକୁ ବିସ୍ତାର କରି ଚାଲିଛନ୍ତି, ତେଣୁ କେହି ଆପଣଙ୍କୁ ବୁଝିପାରୁନାହାନ୍ତି।
ପ୍ରସିଦ୍ଧ ବୈଜ୍ଞାନିକଗଣ ଏବଂ ପ୍ରସିଦ୍ଧ ପଣ୍ଡିତଗଣ ଭୌତିକ ଜଗତର ଆଣବିକ ଗଠନକୁ ପରୀକ୍ଷା କରିପାରନ୍ତି କିମ୍ବା ଏପରିକି ଗ୍ରହମାନଙ୍କୁ ପରୀକ୍ଷା କରିପାରନ୍ତି, କିନ୍ତୁ ଯଦିଓ ଆପଣ ସେମାନଙ୍କର ସମକ୍ଷରେ ଉପସ୍ଥିତ ହୁଅନ୍ତି, ତଥାପି ସେମାନେ ଆପଣଙ୍କର ଶକ୍ତିକୁ କଳନା କରିବାକୁ ଅକ୍ଷମ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ କେବଳ ଯେ ଅଜ ବା ଅଜନ୍ମା ତାହା ନୁହେଁ, ସେ ମଧ୍ୟ ଅବ୍ୟୟ ବା ଅଚ୍ୟୁତ ଅଟନ୍ତି। ତାଙ୍କର ଶାଶ୍ୱତ ରୂପ ହେଉଛି ଆନନ୍ଦମୟ ଓ ଜ୍ଞାନପୂର୍ଣ୍ଣ ଏବଂ ତାଙ୍କର ସମସ୍ତ ଶକ୍ତି ଅସରନ୍ତି ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରୁ ଆମ୍ଭେମାନେ ଏହା ଜାଣିଲେ ଯେ ଭଗବତ ଗୀତା ପରି ଏତେ ବଡ଼ ଜ୍ଞାନ ଯାହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଛି, ଏହା ସତେ ଯେପରି ଏ ମନୁଷ୍ୟ ସମାଜ ପାଇଁ ଏକ ବରଦାନ ସଦୃଶ। ଏହା ଥାଉ ଥାଉ ବ୍ୟକ୍ତି କିପରି ଏତେ ଅଜ୍ଞାନତାର ସମୁଦ୍ରରେ ବୁଡ଼ି ରହୁଛି, କିପରି ଭଗବାନଙ୍କୁ ଚିହ୍ନି ପାରୁନାହିଁ? ଏ ବିଶାଳ ସୃଷ୍ଟିକୁ ଦେଖି ମନୁଷ୍ୟ କାହିଁକି ଜାଣିପାରୁନାହିଁ ଯେ ଯିଏ ସୂର୍ଯ୍ୟଙ୍କ ଭିତରେ ଆଲୋକ ଭରି ଦେଇଛି, ଯିଏ ଏ ଫୁଲ ଭିତରେ ନାନା ପ୍ରକାରର ସୁଗନ୍ଧ ଭରି ଦେଇଛି, ଯିଏ ଏ ଅଗ୍ନିରେ ଉତ୍ତାପ ଭରି ଦେଇଛି, ଯିଏ ଏ ମନୁଷ୍ୟ ଶରୀର ଏବଂ ଏ ବ୍ରହ୍ମାଣ୍ଡକୁ ଏପରି ବିଚିତ୍ରତାରେ ଭରି ଦେଇଛି ଯେ ଯାହାର ଭେଦ ଆଜିର ଉନ୍ନତ ବୈଜ୍ଞାନିକମାନଙ୍କ ପାଇଁ ଏକ ପୂର୍ଣ୍ଣଚ୍ଛେଦ ସଦୃଶ ହୋଇ ରହିଯାଇଛି, ସେହି ପରମ ପୁରୁଷ ବିଚିତ୍ର କର୍ମା ଏ ସୃଷ୍ଟିର ଅନ୍ତରାଳରେ ନିଶ୍ଚିନ୍ତ ଭାବରେ ବିଦ୍ୟମାନ ବୋଲି ମନୁଷ୍ୟ କାହିଁକି ଜାଣିପାରୁନାହିଁ? ଏହାର ଉତ୍ତର ଭଗବାନ ସ୍ୱୟଂ ଆଜିର ଏହି ଶ୍ଲୋକରେ ପ୍ରଦାନ କରିଛନ୍ତି। ଆଜି ଆମ୍ଭେମାନେ ଜାଣିଲେ ଭଗବାନଙ୍କ ସହ ଯୋଗମାୟାଙ୍କର ସମ୍ପର୍କ ଅତି ନିବିଡ଼। ଭଗବାନ ନିଜେ ଯୋଗମାୟା ଦ୍ୱାରା ଏ ସଂସାରର ପ୍ରତ୍ୟେକ ଭୌତିକ ପ୍ରାଣୀଙ୍କ ପାଇଁ ନିଜେ ଆବୃତ ହୋଇ ରହିଛନ୍ତି। ମାୟାର ପ୍ରଭାବରେ ମନୁଷ୍ୟ ଏପରି ଭାବରେ ପ୍ରଭାବିତ ଯେ ସେ ଭଗବାନଙ୍କୁ ବିରୋଧ ଏବଂ ଭଗବତ କାର୍ଯ୍ୟକୁ ନିନ୍ଦା କରିବାକୁ ବି ପଛାଉନାହିଁ। ଏବଂ ବର୍ତ୍ତମାନର ମନୁଷ୍ୟ ଏପରି ଭାବରେ ମାୟାର ପ୍ରଭାବରେ ପ୍ରଭାବିତ ଯେ ନିଜ ଶରୀରକୁ ମଧ୍ୟ ନିଜେ କଷ୍ଟ ଦେଇ ଚାଲିଛି, ତାହା ସେ ଜାଣିପାରୁନାହିଁ। ଉଦାହରଣ ସ୍ୱରୂପ ତମ୍ବାଖୁ ବା ନିଶାଦ୍ରବ୍ୟ। ସରକାରଙ୍କ ଦୟାରୁ ପ୍ରତ୍ୟେକ ନିଶାଦ୍ରବ୍ୟର ପ୍ୟାକେଟ୍ ଉପରେ ଲେଖାଯାଇଛି ଯେ ନିଶାସକ୍ତ ଜୀବନ କ୍ୟାନ୍ସର ପରି ଏକ ମାରାତ୍ମକ ରୋଗର କାରଣ ଅଟେ। ଏହା ମନୁଷ୍ୟ ସଦାସର୍ବଦା ପଢ଼ୁଛି, ଶୁଣୁଛି ଏବଂ ଦେଖୁଛି, ତଥାପି ନିଶାରୁ ନିବୃତ୍ତ ରହିପାରୁନି। ଏହାର ଅର୍ଥ ମାୟା ଏବଂ କାମନାର ଆବରଣ ଏପରି ଭାବରେ ତାର ବୁଦ୍ଧିକୁ କବଳିତ କରିଛି ଯେ ଯେତେବେଳେ ନିଜର ମୂଲ୍ୟବାନ ଶରୀର ପାଇଁ ସେ ଚିନ୍ତା କରୁନି, ସେତେବେଳେ ଭଗବାନଙ୍କର କଥା କିପରି ଚିନ୍ତା କରିବ? ତେଣୁ ଯେଉଁ ବ୍ୟକ୍ତି ଚାହୁଁନି ଭଗବାନଙ୍କର ଦର୍ଶନ, ଯେଉଁ ବ୍ୟକ୍ତି ଚାହୁଁନି ଭଗବାନଙ୍କର ଭକ୍ତି, ଭଗବାନ ନିଜେ ସେମାନଙ୍କ ପାଖରେ ଥାଇ ମଧ୍ୟ ନିଜକୁ ଯୋଗମାୟା ଦ୍ୱାରା ଲୁଚାଇ ଦିଅନ୍ତି, ଯାହାଦ୍ୱାରା ଏ ପ୍ରକାର ନାସ୍ତିକ ପଥଭ୍ରଷ୍ଟ ବ୍ୟକ୍ତିବିଶେଷ ଆହୁରି ଅତ୍ୟଧିକ ଅଜ୍ଞାନତାର ଅନ୍ଧକାରରେ ବୁଡ଼ିଯାଆନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟ ନିଜକୁ ଉନ୍ନତ କରିବାକୁ ହେଲେ ତାର ଏହି ଜ୍ଞାନ ରହିବା ନିତ୍ୟାନ୍ତ ଆବଶ୍ୟକ ଯେ ସେ ବର୍ତ୍ତମାନ କେଉଁ ସ୍ତରରେ ଅଛି। ଏହି ଜ୍ଞାନ ମନୁଷ୍ୟକୁ କେବଳ ସତ୍ସଙ୍ଗ ହିଁ ପ୍ରଦାନ କରିଥାଏ, ଅନ୍ୟ କେହି ନୁହେଁ। ତେଣୁ ଯେତେବେଳେ ମନୁଷ୍ୟ ନିଜର ସ୍ତର ଜାଣିଦିଏ, ସେତେବେଳେ ଉନ୍ନତି ତା ପାଇଁ ସହଜ ହୋଇଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।